Hi friends, welcome back my YouTube channel Kamala Work and Lifestyle. ତ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା, ମାନେ ସଣ୍ଡେ ଅଛି, ସେଥିପାଇଁ ମାଛ ବି ଆସିଥିଲା। ତ ମାଛରୁ ଏଇ ମଞ୍ଜିଟା ବାହାରିଥିଲା, ମାଛ ମଞ୍ଜି। ସେଥିରେ ମୁଁ କହିଲି ସେମିତି କାହିଁକି କରିବା, ଭଲ ଲାଗିବନି, ଟେଷ୍ଟ ଲାଗିବନି। ଏମିତିକି ଦୁଇ ଜଣ ଗେଷ୍ଟ ଆସିଥିଲେ ଘରକୁ, ମାନେ ଦେଢ଼ଶୁର ହେବେ, ଦେଢ଼ଶୁର ତାଙ୍କ ପୁଅ ଆସିଥିଲେ, ତାଙ୍କ ପାଇଁ ମୁଁ କହିଲି ପଖାଳ ପାଇଁ ଟିକେ କ'ଣ ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ମାଛ ମଞ୍ଜିକି ଟିକେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଦେନ୍ ସେଥିରେ ଟିକେ ବେସନ ପକାଇବା ଆଉ ଟମାଟୋ, ଭୃସଙ୍ଗା ପତ୍ର ଟିକେ, ପିଆଜ ଟିକେ, କଞ୍ଚା ଲଙ୍କା, ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ମସଲା ତମେ ମାନେ ଆମେ ମାନେ ଯାହା ପାଇବେ ମସଲା, ଯେଉଁ ମସଲା ଆମେ ୟୁଜ୍ କରୁଛେ, ପକାଇଲେ ବହୁତ ବଢ଼ିଆ ଲାଗିବ। ମୁଁ ମାତ୍ର ନେଇଛି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ନେଇ ଭଲ ଭାବରେ ପୁରା ଚକଟି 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 ପୁରା ଭଲ ଭାବରେ ଚକଟି ଦେଇଛି। ତ ଏମିତି ହିଁ ଖାଇଲେ ଟେଷ୍ଟ ଲାଗିବ। ବହୁତ ଲୋକ ତ ମାଛ ମଞ୍ଜି ଖାଆନ୍ତିନି, ପ୍ରଥମେ ପାଣି ଦେବେନି, ଏମିତି ଚକୁଟିବେ ପୁରା। ଯେହେତୁ ନନଭେଜଟା, ମାନେ ଆମିଷଟା, ମୁଁ ଏଇ ଜାଗାଟା ନେଇଛି। ଅଲରେଡ଼ି ମୋ ମାଛ ଭଜା ବି ସରିଯାଇଛି। ତ ଦେଖନ୍ତୁ, ଏମିତିକିନା ପୁରା ଭଲ ଭାବରେ ଚକଟି ଦେବେ। ଖାଇବେ ମାନେ ଟିକେ ସ୍ୱାଦିଷ୍ଟ ହେଲା ବେଳେ ଖାଇବା ଦରକାର, ଆଉ ଆଖିକି ସୁନ୍ଦର, ପାଟିକି ଟେଷ୍ଟି ଲାଗୁଥିବା ଦରକାର। ସମସ୍ତେ ହିଁ କରନ୍ତି ଏଇ ଜିନିଷଟା, ସମସ୍ତେ କରନ୍ତି। କେବଳ ଦେଖନ୍ତୁ, ମୋର ମାଛ ଭଜା ସରିଯାଇଛି, କେବଳ ମାଛ ମାନେ ମୁଣ୍ଡଟା ଅଛି। ତାପରେ ଏ ଯେଉଁ ଗୋଳୁଥିଲି, ଚକୁଡ଼ୁଥିଲି, ଆଉ ଟିକେ ଜଷ୍ଟ ପାଣି ଦେଇଦେଲି। ମୋଟା ରହିଲେ ସିଝିବନି, ପତଳା କରିଦେଲେ ସିଝିବ, ନହେଲେ ଭିତରେ ରହିଯିବ କଞ୍ଚା ଅଂଶ। ଏଇ କଡ଼େଇରେ ମାଛ ଭାଜୁଥିଲି ତ ନନଭେଜ୍ କଡ଼େଇରେ। ଖାଲି ମଣ୍ଡେ ଅଛି, ସୋମବାର ଅଛି, ଆଉ ବେଶୀ କିଛି ୟୁଜ୍ କରିନି ମୁଁ। ଏଥିରେ ଭଲ ଉଠିବ, ସେଥିଯୋଗୁଁ ମୁଁ ଏଥିରେ ଅଳ୍ପ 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 ପୁରା କମ୍ କମ୍ ଦେବେ, ଯେତେ ଫ୍ଲାଟ୍ କରିଦେବେ ଟେଷ୍ଟ ଲାଗିବ। ମୁଁ ତ ଏମିତି ମାନେ ମାଛ ମଞ୍ଜି ଆସିଲେ ମୋ ମନ ଭାରି ଖୁସି, ଏମିତି ହିଁ ଗୋଲ ଗୋଲ କରିକି ଭାଜିକି ଖାଉ। ତ ଆପଣମାନେ କେମିତି ଖାଆନ୍ତି ନିଶ୍ଚିତ କହିବେ। ଆଉ ଏଇଟା ଟିକେ ସିମ୍ ଆଞ୍ଚରେ କରିବେ, ପୁରା ଧୀମା ଆଞ୍ଚରେ କରିବେ। ତ ମୋର ଏଇଠି ହେଇଗଲା ଏଠି ମାନେ ଏଇ ଯେଉଁ ଭଜାଟା, ତା ସହିତ ପଖାଳ ସହିତ ଖିଆ ହେବ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରି ଦେଖନ୍ତୁ। ମୋର ପଖାଳ ସହିତ ମାଛ ଭଜା, ମଞ୍ଜି ଭଜା, କାକୁଡ଼ି, ପିଆଜ, ଏତିକି। ଆଉ ଟିକେ ଟମାଟୋ ଟିକେ ଭଜା ହେବ। ଆଉ ଆମ ହଜବେଣ୍ଡ ତ ଭେଜ୍ ଖାଉଛନ୍ତି, ସେ ଟମାଟୋ ଭଜା ପଖାଳ ଖାଇଦେବେ। ଆଉ ଭାତ, କାକୁଡ଼ି, ପିଆଜ ଏମିତି ସବୁ। ଆଉ thank you friends, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।